କ୍ଲିପ୍ଟା ଏଥିପାଇଁ ଭାଇରାଲ୍ ହେଉଛି, ସେଇଟା ମୁଁ ଗୋଟେ ଲାଇଭ୍ ଚ୍ୟାନେଲ୍ରେ, ଗୋଟେ ଘରୋଇ ଚ୍ୟାନେଲ୍ରେ ମୁଁ ଲାଇଭ୍ ବସିଥିଲି ଆଉ ମୁଁ ତାଙ୍କୁ ଖାଲି ଏଇଆ କହୁଥିଲି କି ଯେ ଯେଉଁମାନେ ପୋଷ୍ଟର ଚିରିଛନ୍ତି, ଯେଉଁ ଚାରିଜଣ ପୋଷ୍ଟର ଚିରିଛନ୍ତି, ସେମାନଙ୍କୁ ଆପଣ କହିଦିଅନ୍ତୁ କି ସେଥିରେ ଆପଣଙ୍କର କୌଣସି ଇନଭଲଭମେଣ୍ଟ ନାହିଁ ଆଉ ସେମାନେ ଯିଏ ବି ସେମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ମିଳିବା ଦରକାର ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଇ ଜିନିଷଟା ସେ ଆଡ଼ମିଟ୍ କରିଦିଅନ୍ତୁ ସମସ୍ତଙ୍କ ସାମ୍ନାରେ ସେଇ ଚ୍ୟାନେଲ୍ରେ। ତ ସେଇ ଜିନିଷରେ ସେ ଫୋନ୍ଟା କାଟି ଦେଇକି ମାନେ କାଟି ଦେଉଛନ୍ତି ଆଉ ଚୁପ୍ ରହିଯାଉଛନ୍ତି। ଆଉ ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଆମର ଯେଉଁଟା Child and Women Development Secretary ଅଫିସକୁ ଯାଇଥିଲି। ସେଠି ମୁଁ ଦେଖା କଲି ସେକ୍ରେଟାରୀଙ୍କ ସାଙ୍ଗେ, ଆମର ସେକ୍ରେଟାରୀଙ୍କ ସାଙ୍ଗରେ। ଆଉ ଯେଉଁଟା ବି ମୋର ପ୍ରୋବ୍ଲେମ୍ ରହିଛି କି ମୋତେ ବହୁତ ସାରା ଲୋକ ଯେନ୍ମାନେ କି କୋଶଲର ସେ କୋଶଲ ସେନା ବୋଲି ନିଜର ପରିଚୟ ଦେଉଛନ୍, ଆଉ ମୋତେ ଲାଗୁଛି ଯାହା ବି ସୋସିଆଲ ମିଡ଼ିଆନେ କମେଣ୍ଟ ଆସିଛେ, ସେଇମାନଙ୍କର ହିଁ ଆସିଛେ। ବହୁତ ସାରା ଅଭଦ୍ର ଭାଷାନେ, ଯେନ୍ଟାକି ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସ୍, ଅତିରୁ ଅତି ଅଭଦ୍ର ସ୍ଲାଙ୍ଗସରେ ସବୁ ଗାଳି ଦିଆ ହେଇଛେ, ଯେନ୍ଟାକି ମୋର୍ ଲାଗି ଗୋଟେ ମେଣ୍ଟାଲ୍ ହାରାସମେଣ୍ଟ ନୁ କିଛି ବି କମ୍ ନୁହେଁ। ଆଉ ଯେତେବେଳେ ମନୋଜ ଦାଦା ଲାଗି ଆପଣମାନେ କହିଲେ କି ସେଇ ଜିନିଷନୁ ଆରମ୍ଭ ହେଲା ଏଇସବୁ ଝଗଡ଼ା, ଯେତେବେଳେ ତାଙ୍କୁ କିଏ ଜଣେ ଗୋଟେ ଭିଡ଼ିଓରେ ମୁଇଁ ଦେଖିଛେଁ କି ଭିଡ଼ିଓରେ ଟିକେ ଅଭଦ୍ର ଭାଷାରେ ଗାଳି ଦେଇଥିଲେ, ଆଉ ଜଣଙ୍କର ଖାଲି ଗୋଟେ ଏଇଟା କମେଣ୍ଟ ଥିଲା କି ଯେ ଯେତେବେଳେ ପଶ୍ଚିମ ଓଡ଼ିଶାର ଲୋକମାନେ ଇଆଡ଼େ ଆସିବ ତ ଆମେ ତାଙ୍କୁ ପିଟମୁ କହିକି, ଏଇ ଭଳିଆ କମେଣ୍ଟ ନୁ ଝଗଡ଼ାର ଷ୍ଟାର୍ଟ ହେଇଥିଲା। କିନ୍ତୁ ଏଖେନ୍ ମୋର୍ ଗୋଟେ ନିଜର ପର୍ସନାଲ ସନଲିସା ସିଗ୍ନେଚର ଫିଲ୍ମସରୁ ମୁଇଁ ଯେତେବେଳେ ପୋଷ୍ଟଟା କରିଥିଲି, ସେତେବେଳେ ବହୁତ ସାରା ଅଭଦ୍ର ଭାଷାନେ ବହୁତ ସାରା ଗାଲିଗୁଲଜ କରାହେଉଛି। ତ କାଣା ତମେମାନେ ସେଇମାନେ ଆଉ ଯେନ୍ମାନେ ଗୋଟେ ଭାଇ ଲାଗି ଏତେ ସାରା ଲଢ଼େଇ କରିଦେଲ, ଆଉ ସେଇମାନେ ହିଁ ତୁମର ନିଜର ବହେନକେ ଗୋଟେ ଗାଲି ଦଉଛ, ଏଇଟା କେତେ ଦୂର ମାନେ ଠିକ୍ ଆଏ? ମୁଇଁ ତ କିଛି ବୁଝି ନି ପାରବାର୍। ଯଦି ତ ଏଇଟା ଯଦି କହୁଛ, ତାହେଲେ ତମେମାନେ ଗୋଟେ ମାନେ ଗୋଟେ କାହାରି ଗୋଟେ କଳଙ୍କନୁ କମ୍ ନୁହଁ ହେଲା କି ଗୋଟେ ଯଦି ଭାଇ ଲାଗି ତୁମେମାନେ ସମର୍ଥ କରି ତାଙ୍କ ସାଙ୍ଗେ ଠିଆ ହେଇପାରୁଛ, ତ ଗୋଟେ ବହେନକେ ତୁମେମାନେ ନିଜେ ଗାଲି ଦଉଛ ସୋସିଆଲ ମିଡ଼ିଆରେ। ସେଇ କମ୍ପ୍ଲେନ୍ଟା ନେଇକରି ମୁଇଁ ଯାଇଥିଲି। ଆଉ ଇନେ ବହୁତ ବହୁତ ଜଣ ମୋତେ ମାନେ କହୁଛନ୍ କି ଏଇସବୁ ପ୍ରୋବ୍ଲେମ୍ ତ ଆମେ 20-30 ବରଷ ହେଲାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମେ ଏସବୁ ପ୍ରୋବ୍ଲେମ୍ର ସାମ୍ନା କରି କରି ଆସୁଛୁ, ଆଉ ଆମେମାନେ ଏତେ ସିନିୟର ହେଇକି ଯଦି ଆମେ କିଛି ଚେଞ୍ଜ ଓଭର ଆଣିପାରିଲୁନୁ, ତାହେଲେ ତୁ ଇଏ ଗୋଟେ ଝିଅଟା ଆସିକି କ'ଣ ଏଠି ମାନେ ଯଦି ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛି ତ କ'ଣ ସେଇଟା ତ ନର୍ମାଲ, କିଛି କଥା ନାହିଁ, ଆଉ ଏଇଟା ତ ଆମେମାନେ କେବେଠୁ ଇଏ କରୁଛୁ, ଆଉ ତୁ କ'ଣ ଚେଞ୍ଜ ନେଇ ଆସିବୁ ବୋଲି ଏଇ ଟାଇପ୍ର ଷ୍ଟେଟମେଣ୍ଟ ମୋତେ ରହୁଛି, ଯେଉଁଟାକି ମୋତେ ମାନେ ମୁଁ ମୋର ଗୋଟେ ଚେଷ୍ଟା କରିଛି, ମୁଁ ମୋର ଗୋଟେ ଷ୍ଟେପ୍ ଆଗକୁ ନେଇଛି। ସେଇ ପାଇଁ ମୁଁ ପ୍ରଶାସନ ନିକଟକୁ ବି ଯାଉଛି ଆଉ ମୋର ଯେଉଁଟା ପ୍ରୋବ୍ଲେମ୍ ରହୁଛି ସେଇଟା ମୁଁ ରଖିଛି। ଆଉ ୟା ପାଇଁ ମୁଁ ଧନ୍ୟବାଦ ବି କହିବି, ଯିଏ ଓଏଫ୍ଡିସିର ଚେୟାରମ୍ୟାନ୍ ବି ଅଛନ୍ତି, ସେ କୁନା ତ୍ରିପାଠୀ ସାର୍, ସେ ମୋ ସାଙ୍ଗେ ବହୁତ ଭଲସେ କଥା ହେଇଥିଲେ। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯିଏ ଅଛନ୍ତି ଆମର ହେମନ୍ତ ଶର୍ମା ସାର୍, ତାଙ୍କ ସାଙ୍ଗରେ ବି ମୁଁ ବହୁତ ହେଲ୍ଦି ଡିସ୍କସନ୍ ରହିଥିଲା। ଆଉ ମୁଁ ଚାହୁଁଛି କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ ହଉ, ଯାହା ବି ବାଦ ବିବାଦ ରହିଛି ସେସବୁ ଜିନିଷର ବହୁତ ଶୀଘ୍ର ଗୋଟେ ସମାଧାନ ହଉ। ଆଉ ହଁ, ମୁଁ କହିବି କି ଯେ ଏଇ କୋଶଲ ସେନା ମାନେ ଯେଉଁମାନେ ବି ମୋର ପୋଷ୍ଟର ଚିରାଚିରି କରିଛନ୍ତି, ସେମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଜିନିଷଟା ତ ମାନେ ଇଏ ହେଇସାରିଲାଣି କି କାଲି ବି ମୁଁ ଗୋଟେ ଅପିଲ କରିଥିଲି କି 2 ଦିନ ଆଗରୁ କି ମନୋଜ ମିଶ୍ର ଦାଦାଙ୍କୁ କି ଯାହା ବି ଏଇ ଯେଉଁମାନେ ବି ଏଇସବୁ ଜିନିଷ ଉପଦ୍ରବ ମଚଉଛନ୍ତି, ସେମାନଙ୍କୁ ଆରେଷ୍ଟ କରାହଉ ବୋଲି। ଆଉ ସେଇ ଜିନିଷ ସେ ଆଡ଼ମିଟ୍ କରନ୍ତୁ, ୟା ପଛରେ ଯଦି ସେ ନାହାନ୍ତି ତାହେଲେ ସେ କ୍ଲିଅରଲି ଜଣେଇ ଦିଅନ୍ତୁ ବୋଲି। କିନ୍ତୁ ସେ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ଓଲଟା ସେଠି ଯାଇକି ତାଙ୍କର ଗୋଟେ ନୂଆ ଆସୋସିଏସନ୍ କରିକି ସେ, ହଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଁ ଯେତିକି ଜାଣିଲି କି ସେ ଗୋଟେ ନୂଆ ଆସୋସିଏସନ୍ କରିକି ସେ ତାଙ୍କର ଆଉ ଗୋଟେ ତାଙ୍କର କ'ଣ ଆକ୍ଚୁଆଲ୍ ସେ କ'ଣ ଚାହୁଁଛନ୍ତି, ସେଇଟା ତ ମୁଁ ଏବେ ପର୍ଯ୍ୟନ୍ତ ବୁଝିପାରିଲିନି। ଯଦି ସେ ଆକ୍ଚୁଆଲରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯେଉଁଟା ପ୍ରୋବ୍ଲେମ୍ ରହିଛି ତାକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଚେୟାରରେ ବସିକି ଓଏଫ୍ଡିସିର ଏ ରୁଲ୍ ରହିଛି, ମାନେ ସେକ୍ରେଟାରୀ ପ୍ରଶାସନର ଏ ରହିଛି, ସେମିତି କହିଦେଲେ ହେବନି। ଖାଲି ଜ୍ଞାନ ଝାଡ଼ିଦେଲେ କେତେଟା ନିରୀହ ଲୋକଙ୍କୁ, ତାଙ୍କର ଖାଲି କିଛିଟା ଷ୍ଟେଟମେଣ୍ଟ ରଖିଦେଇକି ସେ ବହୁତ ନିଜକୁ ବହୁତ ମାନେ ଇଏ ବୋଲି ପ୍ରୁଭ୍ କରିବା ପାଇଁ ନିରୀହ ଜନତାମାନଙ୍କ ସାଙ୍ଗେ ସେମାନେ ତାଙ୍କୁ ମ୍ୟାନିପୁଲେଟ୍ କରିକି ମେଣ୍ଟାଲି ଗେମ୍ ଖେଳୁଛନ୍ତି ସେମାନଙ୍କ ସାଙ୍ଗରେ। ଆଉ ମୁଁ ଏଠି ନିଜେ।
ଯାଇକି ସେମାନେ ପ୍ରଶାସନ ସାଙ୍ଗରେ ବସୁଛି, କ'ଣ ପଲିସି, କ'ଣ ସ୍କିମ୍ ରହିଛି, କ'ଣ ନାହିଁ, ସେସବୁ ବିଷୟରେ ମାନେ ସେ ମୋଠୁ ଶୁଣିଥିଲେ ବି, ଆଉ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯିଏ ଅଛନ୍ତି ସେ ଶୁଣିଥିଲେ ବି, ଆଉ ସେ କହିଥିଲେ ବି OFDC ଚେୟାରମ୍ୟାନଙ୍କ ସାଙ୍ଗରେ ସେ ବସିକି ଗୋଟେ ଡିସ୍କସନ୍ ରଖିବେ ଦିୱାଲି ପରେ, ଯେତେ ଶୀଘ୍ର ହେଇପାରିବ, ଆଉ ତାର ଯେତେ ଶୀଘ୍ର ହେଇପାରିବ ତାର ଗୋଟେ ମାନେ ସମାଧାନ ବାହାର କରିବେ ବୋଲି ସେ ମୋତେ ଆସୁରାନ୍ସ ଦେଇଥିଲେ। ଆଉ ତ ମୋର ପ୍ରଶାସନ ଉପରେ ପୁରା ବିଶ୍ୱାସ ଅଛି, ନେକ୍ସଟ ଷ୍ଟେପ୍ ସେ କିଛି ଆମକୁ ଭଲ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କିଛି ଗୁଡ୍ ନ୍ୟୁଜ୍ ଆସିବ, କିଛି ଭଲ ନ୍ୟୁଜ୍ ଆସିବ। ଏଥିପାଇଁ ଭାଇରାଲ୍ ହେଉଛି, ସେଇଟା ମୁଁ ଗୋଟେ ଲାଇଭ୍ ଚ୍ୟାନେଲ୍ରେ, ଗୋଟେ ଘରୋଇ ଚ୍ୟାନେଲ୍ରେ ମୁଁ ଲାଇଭ୍ ବସିଥିଲି, ଆଉ ମୁଁ ତାଙ୍କୁ ଖାଲି ଏଇଆ କହୁଥିଲି କି ଯେ ଯେଉଁମାନେ ପୋଷ୍ଟର ଚିରିଛନ୍ତି, ଯେଉଁ ଚାରିଜଣ ପୋଷ୍ଟର ଚିରିଛନ୍ତି, ସେମାନଙ୍କୁ ଆପଣ କହିଦିଅନ୍ତୁ କି ସେଥିରେ ଆପଣଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ଆଉ ସେମାନେ ଯିଏ ବି ସେମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ମିଳିବା ଦରକାର, ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଇ ଜିନିଷଟା ସେ ଆଡ଼ମିଟ୍ କରିଦିଅନ୍ତୁ ସମସ୍ତଙ୍କ ସାମ୍ନାରେ ସେଇ ଚ୍ୟାନେଲ୍ରେ। ତ ସେଇ ଜିନିଷରେ ସେ ଫୋନ୍ଟା କାଟି ଦେଇକି ମାନେ କାଟି ଦେଉଛନ୍ତି ଆଉ ଚୁପ୍ ରହିଯାଉଛନ୍ତି। ଆଉ ସେଠୁ କେତେ ସମୟ ପରେ, 2 ମିନିଟ୍ ପରେ ସେ ପୁଣି କଲ୍ ବ୍ୟାକ୍ କରିକି କହୁଛନ୍ତି କି ଯେ ନା, ଗୋଟେ କଲ୍ ଆସୁଥିଲା ତ ମୋର ଅର୍ଜେଣ୍ଟ କଲ୍ଟେ ଆସୁଥିଲା, ସେଥିପାଇଁ ମୋ ଫୋନ୍ଟା କଟିଗଲା ଆଉ ମୁଁ ମାନେ ସେଥିପାଇଁ କଥା ହେଇପାରିଲିନି। ତ ଏଇଟା ସମସ୍ତେ ଓଡ଼ିଶାବାସୀ ତ ସମସ୍ତେ ସବୁ ଜିନିଷ ଦେଖୁଛନ୍ତି, ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ, କେହି ବି ବୋକା ନୁହନ୍ତି ଏଠି। ସେମାନେ ଠିକ୍ ବୁଝିପାରୁଥିବେ କି କିଏ କାହା ପାଇଁ ଲଢ଼ୁଛି। ଆଉ ଏଠି ତ କମ୍ପ୍ଲିଟଲି ସେ ଯେଉଁ ହିସାବରେ ଆଜି ଗୋଟେ ତାଙ୍କର ନୂଆ ଆସୋସିଏସନ୍ ଗଠନ କରିଛନ୍ତି, ତା ମାନେ ସେ ମୁଁ ଜାଣୁ, ମୋତେ ଲାଗୁଛି ସେ ଏଠି ଗୋଟେ ତାଲିବାନ ଶାସନ ଆରମ୍ଭ କରିବାକୁ ଯାଉଛନ୍ତି। କେତେଟା ନିରୀହ ଜନତାମାନଙ୍କୁ ସେ ବେହେଲେଇ ଫୁସଲେଇକି ତାଙ୍କ ଗ୍ରୁପରେ ଜଏନ୍ କରିବା ପାଇଁ ଯାଉଛନ୍ତି, ଆଉ ଗୋଟେ ତାଙ୍କର ଗୋଟେ ନୂଆ ଶାସନ, ନୂଆ ରାଜ୍ୟ ଚଲାଇବା ପାଇଁ ଆରମ୍ଭ କରିଛନ୍ତି। ଏଇଟା କମ୍ପ୍ଲିଟଲି ଏଇ ଜିନିଷଟା ଦେଖା। ତାଙ୍କ ମାଆଙ୍କ ଦେହ ଖରାପ, ଠିକ୍ ଅଛି, ସେଇ ଜିନିଷକୁ ମୁଁ ସମ୍ମାନ ଦେଉଛି। ତାଙ୍କ ମାଆଙ୍କ ଦେହ ଖରାପ ହେଇଥିବ, ସେଇଥିପାଇଁ ମୁଁ ସେ ଘରୋଇ ଚ୍ୟାନେଲରେ ବି ମୁଁ କହିଥିଲି, କମ୍ପ୍ଲିଟଲି 2-3 ଦିନ ଯଦି ଏଠିକି ଆସିବା ପାଇଁ ଆପଣଙ୍କର ଟାଇମ୍ ଲାଗିବ, ତାହେଲେ ସେ କେମିତି ମାନେ ସେଠି ଘରେ ତାଙ୍କର ଟେକ୍ କେୟାରର ବ୍ୟବସ୍ଥା ମୁଁ କରିବି ବୋଲି। ଆଉ ସେ ସେଠି ନିଜେ କହିଥିଲେ କି ମୋତେ ଡର ଲାଗୁଛି, ମୁଁ ସେଠିକି ଗଲେ ବୁଝୁନ ସନଲିସା, ସେଇ ଭିଡ଼ିଓଟା ଭାଇରାଲ୍ ହେଇଛି ନା ନାହିଁ, ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ ମୁଁ ଜାଣିନି। ସେଇ ଜିନିଷ କହିଛନ୍ତି କି ମୋତେ ଡର ଲାଗୁଛି ସନଲିସା, ମୁଁ ଯଦି ସେଠିକି ଯିବି ମୋତେ ସେମାନେ ମାରିଦେବେ ବୋଲି ସେ ଡରିକି ବି ଆସୁନାହାନ୍ତି। ସେଥିପାଇଁ ସେ ଯେହେତୁ ସେ ଡରିଗଲେଣି ଏପଟେ, ତ ସେଥିପାଇଁ ସେ ଭାବୁଛନ୍ତି କି ସେଠି କେତେଟା ନିରୀହ ଲୋକଙ୍କର ବ୍ରେନ୍ ୱାଶ୍ କରିକି, ମାଇଣ୍ଡ ୱାଶ୍ କରିକି ସେ ତାଙ୍କର ନୂଆ ଗୋଟେ ସାମ୍ରାଜ୍ୟ ଆଉ ମାନେ ଷ୍ଟାର୍ଟ କରିବେ ବୋଲି ସେ ଭାବୁଛନ୍ତି। ଯେତେବେଳେ ମୁଁ ମୁଭି ରିଲିଜ୍ ମାନେ କରିବା ପୂର୍ବରୁ ବି ମୁଁ ତାଙ୍କୁ ଗୋଟେ ଭିଡ଼ିଓ ବାଇଟ୍ ମାଗିଥିଲି। ସେ ନିଜେ କହିଥିଲେ, ମୁଁ ମାଗିନଥିଲି, ସେ ନିଜେ କହିଥିଲେ କି ମୁଁ ଯଦି ଗୋଟେ ଭିଡ଼ିଓ ବାଇଟ୍ ଦେଇଦେବି ତାହେଲେ ଏଇଭଳିଆ ସବୁ ଜିନିଷ ହେବନି, ଯେଉଁ ସବୁ ପ୍ରୋଟେଷ୍ଟ ହେଲା ସେସବୁ ଜିନିଷ ହେବନି ବୋଲି। ମୁଁ କହିଲି ଠିକ୍ ଅଛି, ତୁମେ ଗୋଟେ ଭିଡ଼ିଓ ବାଇଟ୍ ଦେଇକି। ତାପରେ ସେ ତା ପାଇଁ ମୋ ପାଖରେ ଅନ୍ୟାନ୍ୟ କଣ୍ଡିସନ୍ ରଖିଲେ, ହଲ୍ ଲିଷ୍ଟ ଦିଅ, ଏଟା କର, ସେଟା କର, ଏଇଭଳିଆ କେତେଟା ସେଇ ସବୁ ଜିନିଷ ମୋର ହ୍ୱାଟ୍ସଆପ୍ ଚାଟିଂରେ ବି ଅଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ତାପରେ ଯେତେବେଳେ ମୁଁ କହିଲି ଦାଦା ଗୋଟେ ଭିଡ଼ିଓ ବାଇଟ୍ ଦେଇ, ଗୋଟେ ଭଉଣୀ ହିସାବରେ ମୁଁ ଦାଦା ସେପଟରେ ଏଇସବୁ ଜିନିଷ ଚାଲିଛି, ଗୋଟେ ଭିଡ଼ିଓ ବାଇଟ୍ ତାହେଲେ ତୁମେ ଦେଇଦିଅ, କାହିଁକି କାଲିଠୁ ତ କହୁଥିଲ ଦେବ ବୋଲି, କାହିଁକି ଦେଇନ? ତାହେଲେ ସେ ମୋର ଫୋନ୍ ରିସିଭ୍ କଲେନି କି ମୋର କୌଣସି ମେସେଜ୍ର ସେ ରିପ୍ଲାଏ ଦେଲେନି। ତା ମାନେ ଏଥିରୁ କମ୍ପ୍ଲିଟଲି ଜଣାପଡ଼ୁଛି କି ୟା ପଛରେ ତାଙ୍କର ହାତ ଅଛି। ଆଉ ଏତେ ସବୁ ଜିନିଷ ହେଲା ପରେ ମାନେ ଏତିକି ତ ଓଡ଼ିଶାବାସୀ ବୁଝିଯିବା ଦରକାର କି କମ୍ପ୍ଲିଟଲି ଏଇ ଜିନିଷ ସେ ଚାହୁଁଛନ୍ତି ଆମ ରାଜ୍ୟ ବିଭାଜନ ପାଇଁ, ସେ ମାନେ କରିବା ପାଇଁ ହିଁ ଚାହୁଁଛନ୍ତି। ଏଇ ଜିନିଷଟା ତ ମୁଁ କହିବି, ମାନେ ତାଙ୍କର ହିଁ କମ୍ପ୍ଲିଟଲି ହାତ ଅଛି। ମୁଁ ଆଉ କରିବିନି ରିକ୍ୱେଷ୍ଟ, ଆଉ କ'ଣ କରିବି? ସେ ଯେଉଁ ଭଳିଆ ଜିନିଷ ସବୁ କରୁଛନ୍ତି, ଗୋଟେ ଥର ମୁଁ ତାଙ୍କୁ ଅପିଲ କରିଥିଲି ଛୋଟ ଭଉଣୀ ହିସାବରେ, କିନ୍ତୁ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯେଉଁ ସବୁ ଜିନିଷ ଆକ୍ସନ୍ ନେଉଛନ୍ତି, ସେଥିରୁ ଏଇଟା ଜଣାପଡ଼ୁଛି କି ଯେ ସେ ଚାହୁଁଛନ୍ତି ହିଁ ଏଇଆ, ଓଡ଼ିଶା ବିଭାଜିତ ହେଇଯାଉ ଆଉ ସେ ଗୋଟେ ତାଙ୍କର ସେଠି ଗୋଟେ ତାଲିବାନ ଶାସନ ଷ୍ଟାର୍ଟ। ଦିନ ମୁଁ ଏଠି ତାଙ୍କ ଗୋଟେ ଜିନିଷ କହିବି, ଯେତେବେଳେ ମାନେ ବିନାଶ କାଳେ ବିପରୀତ ବୁଦ୍ଧି ନା, ତାଙ୍କ ପାଇଁ ଏଇଟା ମାନେ ଇଏ ହେବ କି ଯେତେବେଳେ ରାଜା ମାନେ ରାବଣର ବି ବହୁତ ସାରା ଅହଙ୍କାର ହେଇଯାଇଥିଲା, ସେତେବେଳେ ସେ ଏଇସବୁ ତାର ମତିଭ୍ରମ ହେଇକି ସେ ଏଇସବୁ ଜିନିଷ କରେ। ଏକ୍ଜାକ୍ଟଲି ସେ ସେଇ ଜିନିଷ ସବୁ କରୁଛନ୍ତି ଆଉ ନିରୀହ ଜନତାମାନେ ବୁଝିପାରୁନାହାନ୍ତି, ଧୀରେ ସେମାନଙ୍କୁ ସେ ବଳି ଚଢ଼। ଗୋଟେ ମଣିଷ ହିସାବରେ ସବୁ ମଣିଷକୁ ସମ୍ମାନ ଦେବା କଥା। ନିଜେ କହିକି କେବେ ନିଜେ ଗୋଟେ ବଡ଼ ମାନେ ବଡ଼ ବୋଲି ସେ କୁହାଯାଏନି, ସେଇଟା ତା କାର୍ଯ୍ୟରୁ ସେଇଟା ଜଣାପଡ଼େ। ଆଉ ୟା ବିଷୟରେ ମୁଁ ବିଶେଷ କିଛି ମାନେ ଇଏ କହିବିନି। ସେ ନିଜେ କହିକି ଏଇ ଜିନିଷଟା ପ୍ରୁଭ୍ କରିଦେଉଛନ୍ତି କି ସେ କେତେ ନୀଚ ନୀଚା ସୋଚ ରଖନ୍ତି, କେତେ ତୁଚ୍ଛ ସୋଚ ତାଙ୍କ ମନରେ ଏବେ ପର୍ଯ୍ୟନ୍ତ ଭର୍ତ୍ତି ହେଇକି। ସିନେମା ପ୍ରଥା ପାଇଁ ମୋର ଜଷ୍ଟିସ୍ ମାଗୁଛି। ସତରେ ଚାହୁଁଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ଆସୁ। ଆଉ ପଇସା କ'ଣ, ଯେଉଁଠି ମୁଁ ଗୋଟେ ମୋ ସିନେମା ପାଇଁ 2 କୋଟି ଟଙ୍କା ଲଗେଇଦେଲି ଆଉ ମୁଁ ମୋ ସିନେମାଟି ମୁଁ ନିଜେ ୱିଡ୍ର କରିନେଲି, ସେଇଠି ମୁଁ କାହାର ପଇସା ନେଇକି କେମିତି ଭାବି ପାରୁଛନ୍ତି ଲୋକମାନେ, ଏଇଭଳିଆ କେମିତି ମାନେ ଥିଙ୍କିଙ୍ଗ ରଖିପାରୁଛନ୍ତି, ଯେଉଁଠି ମୁଁ ଗୋଟେ ମାନେ ମୋର ସିନେମାର ଏତେ ବଡ଼ ଇନଭେଷ୍ଟମେଣ୍ଟ କରିକି ସେଇଟା ମୋ ପାଇଁ ଗୋଟେ ଫାଇନାନ୍ସିଆଲ ଲସ୍ ଯେଉଁଟା ମୋର ହେଲା ପ୍ରଥା ସିନେମାକୁ ନେଇ, ସେଇଟା ମୋର ଲସ୍ ନୁହେଁ, କିନ୍ତୁ ମୋର ଯେଉଁ ଆତ୍ମସମ୍ମାନଟି ମୋର ପୋଷ୍ଟର ଚିରାଗଲା ମୋ ଘର ଲୋକଙ୍କ ସାମ୍ନାରେ, ସେଇଟା ମୋ ପାଇଁ ଲସ୍। ଆଉ ମାନେ ୟା ମାନେ ଏଇ କୋଶ୍ଚେନଟା ଯିଏ କହୁଛି କି ଯେଉଁମାନେ କରୁଛନ୍ତି, ସେମାନେ ବହୁତ ଭଲ ଭାବରେ ଜାଣିବା ଦରକାର କି ଯେ ପଇସା ଯଦି ମୋର 2 କୋଟି ଟଙ୍କା ମୁଁ 2 ମାସରେ କମେଇ ଦେଇପାରିବି। ମୋତେ କେହି ପଇସାରେ ଏଠି କିଣି ଦେଇପାରିବେନି କି କେହି କିଣି ନାହାନ୍ତି। ହେଲା, ମୁଁ ନିଜେ ଆଜି ପର୍ଯ୍ୟନ୍ତ ଯାହା ବି କରିଛି, ମୋ ନିଜ ଦମରେ କରିଛି ଆଉ ଏକା କରିଛି। ଆଉ ମୁଁ ନ୍ୟାୟ ପାଇଁ ସବୁବେଳେ ଲଢ଼ିବା ପାଇଁ ଶିଖିଛି। ଆଉ ଯଦି ଏଇ ଜିନିଷର କୌଣସି ସମାଧାନ ନ ବାହାର କରାଯାଏ, ତାହେଲେ ମୁଁ ଆମର ଶୀତକାଳୀନ ଅଧିବେଶନ ଯେଉଁଟା ଆସୁଛି, ସେଥିରେ, ହଁ, 22 ତାରିଖରେ ବିଧାନସଭା ଆଗରେ ମୁଁ ଧାରଣା ଦେବା ପାଇଁ ବି ସାମ୍ନାରେ ଆସିକି ମୁଁ ଲଢ଼ୁଛି। ପ୍ରଶାସନ ପାଖରେ ବି ମୋର ଲେଟର୍ ରଖିଛି। ମୋର ଯେଉଁଟା ଅଛି, ସେଇଟା ମୁଁ ଚାହୁଁଛି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ବି ଯାହା ସବୁ ପ୍ରୋବ୍ଲେମ୍ ରହିଛି, ସେସବୁ ଜିନିଷକୁ ନେଇକି ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ମୁଁ ତ ଗୋଟେ ନୂଆ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତ ମୁଁ ଗୋଟେ ନୂଆ, ମୋର ନ୍ୟୁ କମର୍ଟେ, ତ ମୁଁ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରୁଛି ଆଉ ସବୁଥିରେ ସମାଧାନର ରାସ୍ତା ବା ଏଠି ମୁଁ ଦେଖିଲି କି UCC, ଆମର ଉତ୍କଳ ସିନେ ଚେମ୍ବର ଯେଉଁଟା ଅଛି, ସେଇଟା ଦୁଇ ଭାଗ ହେଇସାରିଛି। କାହା ପାଖରେ ବି କୌଣସି ପେନ୍ ଆଣ୍ଡ ପେପରରେ କୌଣସି ଅଥରାଇଜେସନ୍ ନାହିଁ, କାହା ପାଖରେ ଲିଖିତ ନାହିଁ। ମୁଁ ଏଇଠି ତାଙ୍କ ସାଙ୍ଗରେ କାଲି ମୋର UCC ସାଙ୍ଗରେ ଗୋଟେ ମିଟିଂ ଥିଲା। ମୁଁ କହିଲି, ଆପଣମାନେ ଯଦି ମନୋଜ ମିଶ୍ରକୁ ବ୍ୟାନ୍ କରିଛନ୍ତି, ତ ତାହେଲେ ସେଇ ଜିନିଷଟା ଆପଣ ଦେଖେଇ ଦିଅନ୍ତୁ ପେପରରେ। ଲୋକ ତ, ଜନତା ତ, ଓଡ଼ିଶାବାସୀ ତ ସେଇଆ ବୁଝୁଛନ୍ତି କି ୱିଡ୍ର କରି ନେଇଛନ୍ତି ଯଦି, ସେଇଟା ଆପଣ ଲିଖିତ ଆକାରରେ ଦେଖେଇ ଦିଅନ୍ତୁ, ସବୁ ଜିନିଷ କ୍ଲିଅର୍ ହେଇଯିବ। କିନ୍ତୁ ସେମାନେ କହୁଛନ୍ତି, ଆମ ପାଖରେ ସେ ଅଥରାଇଜେସନ୍ ନାହିଁ, ଆମେ ସେଇଟା କରିପାରିବୁନୁ। ଆମେ କାହିଁକି ଆମକୁ ଅଫିସିଆଲି ଏଇ ଜିନିଷର ମାନେ ଆମେ UCCର ମେମ୍ବର ବୋଲି ଆମ ପାଖରେ କୌଣସି ଇଏ ନାହିଁ। ତ ଏଠି ସବୁ ଜିନିଷ କ୍ଲିଅର୍ ଅଛି କି କୌଣସି ଜିନିଷ ପେନ୍ ଆଣ୍ଡ ପେପର ଏଠି କିଛି ନାହିଁ। ତ ମୁଁ ଚାହୁଁଛି କି ଯେ ସିଷ୍ଟମରେ କିଛି ସୁଧାର ଅଣାଯାଉ, ପ୍ରପର୍ ସିଷ୍ଟମଟି ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ମାନେ ପ୍ରଡ୍ୟୁସର ଆସୋସିଏସନ୍ ରହିବା ଦରକାର, ଜଣେ ସେଠି ପ୍ରେସିଡେଣ୍ଟ ରହେ, ଯାହା ବି ପ୍ରୋସେସ୍ ରହିଛି ସେ ଉପରେ ମାନେ ଗୋଟେ ତାର ଦୃଢ଼ ନିଷ୍ପତ୍ତି ନିଆଯାଉ, ଗୋଟେ ସିଷ୍ଟମ୍ ଉପରେ ଚେଞ୍ଜ ଓଭର ଅଣାଯାଉ। ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ବି ଏଠି ଚାରି ପାଞ୍ଚ ଜଣ ରହିଛନ୍ତି, ସେମାନେ ତାଙ୍କର ମନୋପଲି ଚଲେଇଛନ୍ତି। ହିନ୍ଦୀ ସିନେମାକୁ ସେମାନେ କିଣିକି ଆଣୁଛନ୍ତି, ସେମାନେ ଚଲେଇବା ପାଇଁ ବାଧ୍ୟ। ଆମର ଓଡ଼ିଆ ସିନେମାକୁ ସେମାନେ ଗୋଟେ ଫିକ୍ସଡ ଆମାଉଣ୍ଟ ନେଉଛନ୍ତି, ତ ସେଥିପାଇଁ ସେମାନଙ୍କର ଦିନେ ଚାଲୁ, 2 ଦିନ ଚାଲୁ, ତାଙ୍କର କିଛି ଯାଏ ଆସେ ନାହିଁ। ରାତି 10ଟାରେ ସେମାନେ ଆମକୁ ହଲ୍ ମାନେ ବୁକ୍ ମାଇ ଶୋରେ ଆମେ ଟିକେଟ୍ ଦେଖିବାକୁ ଚାହୁଁ ପାଉଛୁ, ସକାଳ 9ଟାରେ ସେମାନଙ୍କର ଶୋ ଅଛି। ତ ଜଣେ ଦର୍ଶକ କେମିତି ଟିକେଟ୍ କାଟିବ ଆଉ 9ଟାର ଶୋ ସେ କେମିତି ଯିବ? ଆଉ ତାପରେ ମୁଭି ନ ଚାଲୁଛି ବୋଲି ଗୋଟେ ଦୁଇ ଦିନରେ ସେମାନେ ମୁଭି ଓହ୍ଲେଇ ଦେଉଛନ୍ତି। ଆଉ ବହୁତ ରଙ୍ଗ ୱେରେ, ବହୁତ ଗଲତ ଲାଙ୍ଗୁଏଜରେ, ଗଲତ ୱେରେ ଯେତେ ଡିଷ୍ଟ୍ରିବ୍ୟୁସନ୍ ମୁଁ ଯାହାକୁ ଦେଇଥିଲି, ଜିତୁ ଖଣ୍ଡେଲୱାଲ, ସେ ବହୁତ ଗଲତ ୱେରେ ମୋ ସାଙ୍ଗେ କଥାବାର୍ତ୍ତା ବି କରନ୍ତି। ସେ ମୋତେ କୁହନ୍ତି କି 30-40 ବର୍ଷର ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ଏଟା ସେଟା। ମୁଭି ନ ଦେଖିକି ସେ ମୁଭି ଉପରେ, ମୋର ସିନେମା ଉପରେ ବହୁତ ସାରା ଷ୍ଟେଟମେଣ୍ଟ ଦେଇ ଦେଇଥିଲେ କି "तुम्हारा सिनेमा कौन देखेगा यहाँ, ଓଡ଼ିଆ ସିନେମା कौन देखता है, क्या चलता है?" ଏଇଭଳିଆ ସବୁ ଜିନିଷ ରହିଛି। ତ ମୁଁ ଏହା କହିବି କି ଯେ ସିଷ୍ଟମରେ ଯାହା ବି ଅଛି, ମୁଁ ଗୋଟେ ପଦକ୍ଷେପ ନେଇଛି। ମୁଁ ଚେଷ୍ଟା କରୁଛି କି ଆଗକୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ମାନେ ସୁଧାର ଅଣାଯାଉ ଆଉ ଦେଖାଯାଉ। କହିବି, ମୁଁ ସତ କଥା କହୁଛି, ଯଦି କୋଶଲ ସେନା ମାନେ ଏତେ ଉତ୍ପାତ ହେଉଛନ୍ତି, ତାହେଲେ ତାଙ୍କ ଆଧାର କାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି ତ? ଉଠାନ୍ତୁ ଆଧାର କାର୍ଡ଼, କେତେ ଦମ୍ ଅଛି ଆଉ ଚିରିକି ଫୋପାଡ଼ିଲେ ଦେଖିବା ତମ କୋଶଲ ସେନାର କେତେ ଦମ୍ ଅଛି। ତମ ବର୍ଥ ସାର୍ଟିଫିକେଟ୍ ଅଛି ତ? କେଉଁଥିରେ ଲେଖା ହେଇଛି? ଓଡ଼ିଆ ଭାଷାରେ ଲେଖା ହେଇଛି? ଉଠେଇକି ଫୋପାଡ଼ିକି ଚିରିକି ଦେଖିଲ। ଆଉ ଲାଷ୍ଟରେ ଗୋଟେ ଜିନିଷ କହିବି, ଯେଉଁ ଟଙ୍କା, ସମସ୍ତେ ନିଜ ପକେଟରୁ ଟଙ୍କାଟା ବାହାର କରନ୍ତୁ। କେତେଟା ଲାଙ୍ଗୁଏଜରେ ଲେଖା ହେଇଛି ଟଙ୍କା ପଛରେ? 14ଟା ଲାଙ୍ଗୁଏଜରେ ଲେଖା ହେଇଛି, ଓଡ଼ିଆ ଭାଷାରେ ବି ଲେଖା ହେଇଛି। ଏବେ ପକେଟରୁ ବାହାର କର, ଚିରିକି ଫୋପାଡ଼ିକି ପକେଇ ଦିଅ। ତାପରେ ମୁଁ ଦେଖିବି ତମମାନେ କେତେ ବଡ଼ ବଡ଼ ମାନେ ନିଜକୁ କୋଶଲ ସେନାର ମେମ୍ବର ବୋଲି ଏତେ ଗର୍ବ କରୁଛ। ଯେଉଁଦିନ ପଇସା ଚିରିକି ଫୋପାଡ଼ି ଦେବ, କହିବ ଏଇଟା ଓଡ଼ିଶାରେ ଓଡ଼ିଆ ଭାଷାରେ ଲେଖା ହେଇଛି ଆଉ ଆମେ ଏଇ ପଇସା।
ପଇସା ଆଜିଠୁ ୟୁଜ୍ କରିବୁନୁ। ଆଉ ସବୁ ଯେଉଁ ଦୋକାନ ସାମ୍ନାରେ ଓଡ଼ିଆ ଲାଙ୍ଗୁଏଜରେ, ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି, ସେଇ ସବୁ ଜିନିଷ ଆପଣମାନେ ଚିରିକି ପକାଇ ଦିଅନ୍ତୁ, ବର୍ଥ ସାର୍ଟିଫିକେଟ୍ଠୁ ଚିରିକି ପକାଇ ଦିଅନ୍ତୁ। ତାହେଲେ ଆମେ ଜାଣିବୁ ଆପଣମାନେ ଆକ୍ଚୁଆଲରେ କୋଶଲ ସେନା ଆଉ ଫାଇଟ୍ କରୁଛନ୍ତି। ତାହେଲେ ମୁଁ କେତେ ଜଣ ତା ପଛରେ କେତେ ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି। ସେଇ ମାଷ୍ଟର ମାଇଣ୍ଡ ମାନେ ସେଇ ଯେଉଁ ନିରୀହ ଜନତାମାନଙ୍କୁ ସେମାନେ ମାନେ ତାଙ୍କ ମ୍ୟାନିପୁଲେଟ୍ କରିକି, ତାଙ୍କ ବ୍ରେନ୍ ୱାଶ୍ କରିକି ସେମାନେ ଏଇସବୁ କାର୍ଯ୍ୟ କରାଉଛନ୍ତି। ସେମାନେ ସେଇ ମାଷ୍ଟର ମାଇଣ୍ଡ ମାନଙ୍କୁ ବାହାରକୁ ଆଣିବା ଦରକାର, ସେମାନେ ଆରେଷ୍ଟ। ମୁଁ ବି ସମ୍ବଲପୁରୀ ଝିଅ ହିସାବରେ ମୁଁ ବି ଗର୍ବ କରେ। ମୁଁ ବି ଯେତେବେଳେ ଘରେ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ କଥା ହୁଏ, ତ ମୁଁ ସମ୍ବଲପୁରୀ ଲାଙ୍ଗୁଏଜରେ ହିଁ କଥା ହୁଏ। ତା ମାନେ ନୁହଁ ମୁଁ ସମ୍ବଲପୁରୀକୁ ଇଏ କରେନି। ମୁଁ ସମ୍ବଲପୁରୀ ମୁଁ ବହୁତ ଗର୍ବର ସହିତ କହେ। ମୁଁ ଯେତେବେଳେ ଓଡ଼ିଶାରେ ଥାଏ, ମୁଁ ପ୍ରାଉଡ଼ଲି କହେ ମୁଁ ସମ୍ବଲପୁରର ବୋଲି। ମୁଁ ଯେତେବେଳେ ଦିଲ୍ଲୀରେ ଥାଏ, ମୁଁ ପ୍ରାଉଡ଼ଲି କହେ ମୁଁ ଓଡ଼ିଶାର ବୋଲି। ମୁଁ ଯେତେବେଳେ ବାହାର କଣ୍ଟ୍ରିରେ ଥାଏ, ମୁଁ ପ୍ରାଉଡ଼ଲି କହେ ମୁଁ ଇଣ୍ଡିଆନ୍ ବୋଲି। ତ ସେଇ ଜିନିଷ ପାଇଁ ମୁଁ ବି କହୁଛି, ଯଦି ସେ ଏମିତି କିଛି ତାଙ୍କୁ କୋଶଲ ପାଇଁ ଅଲଗା ରାଜ୍ୟ ସେମାନେ ଘୋଷଣା କରିବା ପାଇଁ ଯାଉଛନ୍ତି, ତ ତାର ଷ୍ଟେପ୍ ଅଲଗା ଅଛି। ସେମାନେ ବିଧାନସଭାକୁ ଆସନ୍ତୁ, ଗୋଟେ ଲେଟର୍ ଦିଅନ୍ତୁ, ତାର ଅଲଗା ପ୍ରୋସେସ୍ରେ ଯାଆନ୍ତୁ। କୌଣସି ସିନେମାକୁ କାହିଁକି ସେମାନେ ଶିକାର କରୁଛନ୍ତି? ସିନେମାର କାହିଁକି ସେମାନେ ପୋଷ୍ଟର ଫାଡ଼ୁଛନ୍ତି ଆଉ ଏଇଭଳିଆ ଉପଦ୍ରବ ମଚଉଛନ୍ତି? ଚାଲି ପାରିଥାନ୍ତା, କାହିଁକି ଚାଲି? ମୁଁ ସେଇଟା କାଲି ଯେତେବେଳେ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଉଥିଲି, ସେ ମୋତେ କହିଲେ ହଲ୍ ବନେଇବାରେ ଗଭର୍ଣ୍ଣମେଣ୍ଟର ବହୁତ ସାରା ପଲିସି ରହିଛି, ଆଉ ସରି, ବହୁତ ହଲ୍ ବନେଇବାରେ ବହୁତ ସାରା ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି। ଆଉ ଆମର ଗୋଟେ ରୁଲ୍ ବି ଅଛି କି ଆମର 365 ଡେଜ୍ରୁ। ସେଇଟା ତ ମୁଁ କହୁଛି, ମୁଁ ବି ସେମାନଙ୍କ ସାଙ୍ଗରେ ଠିଆ ହେଇଛି, ମୁଁ ବି ଗର୍ବ କରେ ସମ୍ବଲପୁରୀ ବୋଲି। କିନ୍ତୁ ତାର ପ୍ରୋସେସ୍ କ'ଣ ଆମେ ସିନେମା ପୋଷ୍ଟର ଚିରିବା କି? ତାର ଅଲଗା ଇଏ ରହିଛି। ସେମାନେ ଆସନ୍ତୁ ବିଧାନସଭା ସାମ୍ନାରେ, ବିଧାନସଭାରେ ଘେରାଉ କରନ୍ତୁ କି ଗୋଟେ ଲେଟର୍ ପ୍ରଶାସନକୁ ଦେଇକି ଜଣାନ୍ତୁ, ଯାହା ସାରା ସୁବିଧା ଅସୁବିଧା ଅଛି ସେଇ ଜିନିଷ ପ୍ରଶାସନ ପାଖରେ ରଖନ୍ତୁ। ଆଉ ସେତେବେଳେ ତାଙ୍କ ସାଙ୍ଗରେ ମୁଁ ବି ଠିଆ ହେଇଥିବି। ଯଦି ଏସବୁ ଜିନିଷ ଅଛି, ମୁଁ ବି ତାଙ୍କ ସାଙ୍ଗରେ ଗର୍ବର ସହିତ ଠିଆ ହେଇଥିବି କି ଏସବୁ ଜିନିଷ ଡିମାଣ୍ଡ ରହିଛି। କିନ୍ତୁ ତା ମାନେ କ'ଣ ଆମେ କୌଣସି ଗୋଟିଏ ଖାଲି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା କି ଖାଲି ପୋଷ୍ଟର ଚିରିବା? ସେଇ ଜିନିଷଟା ତ ଯଦି ଆମେ ଏଇଭଳିଆ ପ୍ରୋଟେଷ୍ଟ କରିବା, ତାହେଲେ କ'ଣ ତାର ସେଇଟା ସମାଧାନ? ସାଙ୍ଗରେ ଡିସ୍କସନ୍ କରନ୍ତୁ, ସେମାନଙ୍କ ଅଭିଯୋଗ ନେଇକି ତାଙ୍କ ପାଖକୁ ଯାଆନ୍ତୁ, କ'ଣ ବେଟର୍ ଟୁ ବେଟର୍ ହେଇପାରିବ। ମୁଁ ନିଜେ ଚାହୁଁଛି, ମୁଁ ନିଜେ ଗର୍ବ କରେ, ଯେତେ ମୁଁ ନିଜେ ଖୁସି ହେବି। ମୁଁ ତ କହୁଛି, ମୁଁ ସେମାନଙ୍କ ସାଙ୍ଗରେ ଠିଆ ହେବି। ମୁଁ ବି ଗୋଟେ ଛୋଟ ଚେଷ୍ଟା କରିଥିଲି କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ମାନେ ମୁଁ ଜାଣିନି ସେଠୁ ମାନେ କ'ଣ, କିନ୍ତୁ ଗୋଟେ ଆଗକୁ ମୋର ବି ଚେଷ୍ଟା ଥିଲା କି ମୁଁ ବହୁତ ସାରା ସମ୍ବଲପୁରୀ ସିନେମା ବି କରିବି ଆଉ ମାନେ ଓଡ଼ିଆ ସିନେମା ବି କରିବି। ତ ମୁଁ ସେଇ ଜିନିଷ ପାଇଁ ମୁଁ ନିଜେ କହୁଛି, ମୁଁ ସେମାନଙ୍କ ସାଙ୍ଗରେ ଅଛି ଆଉ ରହିବି ବି। କିନ୍ତୁ ଏଇଭଳିଆ ଏଇ ସବୁ ୱେରେ ନ ଯାଇକି ସେଇଟା ଗୋଟେ ଆଉ ଯେଉଁମାନେ ବି ମାନେ ଯାହା ବି ଜିନିଷ ଅଛି, ମୁଁ ନିଜେ ଚାହୁଁଛି କି ସେ ଜାଗାର ଇଏ ହଉ ଆଉ ମୁଁ ନିଜେ ତାଙ୍କ ସାଙ୍ଗରେ ଠିଆ ହେବି ବୋଲି ମୁଁ ନିଜେ। ଯେତେ ଶୀଘ୍ର ଏସବୁ ଜିନିଷର ସମାଧାନ ବାହାରିବ, ତା ପ୍ରଥା ସିନେମା ସମସ୍ତ ଦର୍ଶକବାସୀଙ୍କ ପାଇଁ ମୁଁ ବନେଇଛି, ଓଡ଼ିଶାବାସୀଙ୍କ ପାଇଁ ମୁଁ ବନେଇଛି ଆଉ ଓଡ଼ିଶାବାସୀଙ୍କ ପାଖରେ ହିଁ ପହଞ୍ଚିବ। ଆଉ ମୁଁ ଚାହୁଁଛି କି ସମସ୍ତେ ଦେଖନ୍ତୁ, ଆଉ ସମସ୍ତେ ଦେଖିଲା ପରେ ଯଦି ସିନେମାଟି ତାଙ୍କୁ ଭଲ ନ ଲାଗେ, ତାହେଲେ ପୋଷ୍ଟର ଫାଡ଼ି ଦିଅନ୍ତୁ। ସେଥିରେ ମୁଁ ଖୁସି ହେବି କି ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି କି ଆହୁରି ଭଲ। ମୁଁ ଯେମିତି କହିଲି ନା, ଏ ଇଣ୍ଡଷ୍ଟ୍ରି ମୋ ପାଇଁ ବିଲକୁଲ ନୂଆ ଥିଲା। ମୁଁ ଗୋଟେ ନୂଆ କମର ହିସାବରେ ଆସିଥିଲି। ଆଉ ମୋ ପ୍ରଥମ ଡେଠୁ ଯେହେତୁ ପ୍ରଥାଟାକୁ ବି ମୁଁ ମୋର ନିଜର ବେବି ବୋଲି ଭାବେ, ମୁଁ ପ୍ରି ପ୍ରଡକ୍ସନ୍ଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଅଛି। ଆଉ ଧୀରେ ଧୀରେ ମୋତେ ନୂଆ ଜିନିଷର ଏକ୍ସପିରିଏନ୍ସ ହେଉଛି ଆଉ ମୁଁ ଗୋଟେ ଗୋଟେ ମାନେ ଯାହା ବି ଜିନିଷ ଅଛି ତାର ସାମ୍ନା କରୁଛି ଆଉ ଲଢ଼ୁଛି। ଆଉ ଠିକ୍ ଜିନିଷ ପାଇଁ ମୁଁ ଲଢ଼େଇବି। ଯେଉଁ ସବୁ ଜିନିଷ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଏତେ ସମୟରୁ ବାଦ ବିବାଦ ଲାଗିଛି, ତାର କିଛି ଗୋଟେ ସମାଧାନ ବାହାର କରାଯାଉ ବୋଲି ମୋର ଆଶା। ଆଉ ସେଥିପାଇଁ ଆଉ thank ଏଥିରେ ମୁଁ ବହୁତ ବହୁତ ଜଣ ମୋ ସାଙ୍ଗରେ ମୋତେ ସପୋର୍ଟ କରିଛନ୍ତି ଆଉ ମୋ ପଛରେ ଅଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ବି ଦେବି କି ସେମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ବହୁତ ଆପ୍ରିସିଏସନ୍ ବି ମୋତେ ମିଳୁଛି, ତ ଖୁସି ଲାଗୁଛି। ଆଉ ଯେଉଁ ଯାତ୍ରାଟା ମୁଁ ଯେଉଁ ମାନେ ଲଢ଼େଇର ଯାତ୍ରାଟା ମୁଁ ଆରମ୍ଭ କରିଛି, ମୁଁ ତା ପାଇଁ ୟାର ସମାଧାନ ବାହାରିବା ପର୍ଯ୍ୟନ୍ତ ମୁଁ ଲଢ଼େଇ। ଯେଉଁଟା ସେଇଟା ମୋର ଡେ ୱାନ୍ଠୁ, ମୁଁ ଯେଉଁ ଦିନଠୁ ଜାଣିଛି, ମୁଁ ଯେଉଁ ଦିନଠୁ ମାନେ ନିଜକୁ ନିଜେ ଚିହ୍ନିଛି, ମୋ ଜିନିଷ ଉପରେ ଯଦି କେହି କିଛି ବି କୁହେ, ତାହେଲେ ମୋତେ ବହୁତ ମାନେ ରାଗ ଲାଗେ। ଆଉ ମୋ ଟିମ୍ ମେମ୍ବରକୁ କେହି ବି କିଛି ବି କହିବ, ସେଇଟା ମୁଁ ସହିପାରିବିନି। କି କୌଣସି ମୋର ଡିଜାଇନିଂ ପ୍ରଫେସନରେ ବି ଯଦି ମୋ ଷ୍ଟାଫ୍ମାନଙ୍କୁ କେହି କିଛି ବି କୁହନ୍ତି କି କ'ଣ ତାଙ୍କ ଉପରେ ଆସେ, ତ ସେଇଟା ମୋତେ ବହୁତ କଷ୍ଟ ହୁଏ। ତାଙ୍କ ପାଇଁ ଯଦି ଜିନିଷ ଠିକ୍ ଅଛି, ତାହେଲେ ମୁଁ ସେଥିପାଇଁ।
ମୁଁ ଲଢ଼େଇଟି ଆରମ୍ଭ କରିଛି କି ମୋ ପଛରେ ଯେଉଁମାନେ ବି ଆସନ୍ତୁ, ତାଙ୍କୁ ଯେଉଁ ଅସୁବିଧାର ସାମ୍ନା ମୋତେ କରିବା ପାଇଁ ପଡ଼ିଲା, ସେଇ ସବୁ ଅସୁବିଧାର ସାମ୍ନା ସେମାନଙ୍କୁ କରିବା ପାଇଁ ନ ପଡ଼ୁ। ସେମାନେ ଖୁସିରେ, ଯେତେ ଇନଭେଷ୍ଟର ଆସନ୍ତୁ କି ଯିଏ ବି ଆସନ୍ତୁ, ପ୍ରଡ୍ୟୁସର ଆସନ୍ତୁ, ସେମାନେ ଖୁସିରେ ଆସନ୍ତି କି ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ବହୁତ ସୁନ୍ଦର ଇଣ୍ଡଷ୍ଟ୍ରିଟି, ଆମେ ସେଥିରେ ଇନଭେଷ୍ଟମେଣ୍ଟ କରିବା। ଯେମିତି ସାଉଥର ମୁଭି ପାଇଁ ସମସ୍ତେ ଏକ୍ସାଇଟେଡ଼ ହୁଅନ୍ତି, ଗୋଟେ ଦିନ ମୁଁ ଚାହୁଁଛି କି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବି ସେଇଭଳିଆ ଲୋକ ଏକ୍ସାଇଟେଡ଼ ହେଇକି ଆସନ୍ତୁ। ମୁଁ ଏଇଟା ଆଗରୁ ବି କହିଛି, ଦାଦା ହିସାବରେ ଯେତେବେଳେ ମୋ ସିନେମା ପ୍ରଥା ବି ଯେତେବେଳେ ମୁଁ ସୁଟିଂ ପାଇଁ କହିଲି, ତାଙ୍କୁ ମୁଁ କହିଥିଲି, କିନ୍ତୁ ସେ ମୋତେ କହିଲେ କି ଏଇଟା ତାଙ୍କ ଲେଭେଲର ସିନେମା ତାଙ୍କୁ ଲାଗୁନି, ତ ସେଇଟାକୁ ସେ ପ୍ରପୋଜାଲକୁ ରିଜେକ୍ଟ କରିଦେଇଥିଲେ। କିନ୍ତୁ ଆଗକୁ ଯେତେବେଳେ ହେବ, ସେ ବହୁତ ବହୁତ ଭଲ ଆର୍ଟିଷ୍ଟ, ମୁଁ ତାଙ୍କୁ ସବୁବେଳେ ରେସପେକ୍ଟ କରେ। ସେ ତାଙ୍କର ଆକ୍ଟିଂର କୌଣସି ସେଥିରେ ସନ୍ଦେହ ନାହିଁ କି ସେ ଜଣେ ବହୁତ ଭଲ ଆର୍ଟିଷ୍ଟ। ତ ନିହାତି ଭାବରେ ମୁଁ ସେ ସିନେମା ପାଇଁ ତାଙ୍କୁ ରିକ୍ୱେଷ୍ଟ ତ ନୁହେଁ, ମୁଁ ତାଙ୍କୁ ଗୋଟେ ପ୍ରପୋଜାଲ କରିବାର ଥାନ୍ତା, ତାହେଲେ ସେ ସେଇଦିନ କହିଦେଇଥାନ୍ତେ କି ସେଇ ଟାଇମ୍ରେ ହିଁ କରିଦେଇଥାନ୍ତେ। ସେ ମାନେ ଚାହୁଁନାହାନ୍ତି କି ସେଇ ଜିନିଷଟାକୁ ସେ ଇଏ କରନ୍ତୁ ବୋଲି, ତ ତାଙ୍କ ଇଚ୍ଛା, ସେଇଟା ମୁଁ ଜାଣିବେ ନା, ସେଇଟା ମୁଁ କେମିତି ଜାଣିବି? ସେଇଟା ସେ ଜାଣିବେ। ସେଇ ଜିନିଷଟା କରିଦେଲେ ତ ସବୁ ଜିନିଷର ସମାଧାନ ହେଇଯିବ। ସେଇଟା ସେ ଚାହୁଁନାହାନ୍ତି, କାହିଁକି କରୁନାହାନ୍ତି, ସେଇଟା ସେ ଜାଣିବେ, ମୁଁ ତାର ଜବାବ ସେଇଟା ସେ ବୁଝିପାରୁଥିବେ ତାଙ୍କର ଆକ୍ଚୁଆଲ ମାନେ କ'ଣ ସେ ଚାହୁଁଛନ୍ତି, କ'ଣ ସେ ଚାହୁଁନାହାନ୍ତି, ସେଇଟା ସେ ତାଙ୍କର ମାଇଣ୍ଡ ପ୍ଲାନ୍ ବନେଇକି ବସିଥିବେ। ସେଇଟା ତ ସେ କିନ୍ତୁ ଏତିକି ତ ମାନେ ଜଣାପଡ଼ିଲା, ସେ ଗୋଟେ ଅଲିଉଡ଼, ସୁନ୍ଦର ଅଲିଉଡ଼ ଇଣ୍ଡଷ୍ଟ୍ରିଟେ ଚାହୁଁନାହାନ୍ତି। ଜଣେ ବି ଦେଖିଥିଲେ, ସେମାନେ କହିଥିଲେ କି ବହୁତ ସୁନ୍ଦର, ବହୁତ ଭଲ ହେଇଛି ସିନେମାଟି। ଆଉ ମୁଁ ତ ଏଜ୍ ଏ ନ୍ୟୁ ମାନେ ନ୍ୟୁ କମର୍ ଇଣ୍ଡଷ୍ଟ୍ରିରେ ମୁଁ ମୋର 100% ଦେଇଥିଲି ମୋ ଟିମ୍ଙ୍କ ସାଙ୍ଗରେ ମିଶିକି। ଆଉ କମ୍ପ୍ରମାଇଜ୍ ଯେହେତୁ ମୋତେ ଏଜ୍ ଏ ଫ୍ୟାସନ୍ ଡିଜାଇନର୍ ମୋତେ ମୋ ଲାଇଫ୍ରେ କମ୍ପ୍ରମାଇଜ୍ କ'ଣ ସେଇଟା ଭଲ ଲାଗେନି କି ମୁଁ ଶିଖିନି କମ୍ପ୍ରମାଇଜ୍ କରିବା କ'ଣ। ତ ମୁଁ ଯେଉଁ ଜିନିଷରେ ବି ଯାହା ବି ପ୍ରୋବ୍ଲେମ୍ ଥିଲା, ସେଇଟା ମୁଁ ନିଜେ ଦେଖିଛି, ମୁଁ ସେ ଜାଗାରେ ବସିଛି ଆଉ ୱିଦାଉଟ୍ ଏନି କମ୍ପ୍ରମାଇଜ୍ ମୁଁ ସିନେମାଟି ସବୁ ମାନେ ତିଆରି କରିଛି। ତ ବାକି ଦର୍ଶକ, ଓଡ଼ିଶାବାସୀ ସେଇଟା ଜଣେଇବେ, ଦର୍ଶକମାନେ ଜଣେଇବେ କି ସିନେମାଟି କେମିତି ହେଇଛି। କେମିତି କେବେ ମୁଁ ମୋ ଲାଇଫ୍ରେ ଗୋଟେ ଜିନିଷ ଶିଖିଛି, ସତ୍ୟମେବ ଜୟତେ। ଯଦି ତୁମେ ଠିକ୍ ଅଛ, ତାହେଲେ ତୁମକୁ କୌଣସି ପ୍ରକାରେ କେହି ବି କୌଣସି ଜିନିଷ, ହଁ, ବହୁତ ସାରା ଜିନିଷ, ଆଉ ଯେତେବେଳେ ଗୀତାରେ ବି ଅଛି, ଯେତେବେଳେ ନ୍ୟାୟ ଆଉ ଅନ୍ୟାୟର ଲଢ଼େଇ ହୁଏ, ସେ ସତ୍ୟ ଆଉ ଅସତ୍ୟର ଲଢ଼େଇ ହୁଏ, ସେତେବେଳେ ଆମର ଅସତ୍ୟର ସାଙ୍ଗରେ ପୁରା ଝୁଣ୍ଡ ଠିଆ ହେଇଥାଏ, ତା ସାଙ୍ଗରେ ପୁରା ଝୁଣ୍ଡ ଥାଏ, ଆଉ ସତ୍ୟ ସବୁବେଳେ ଏକା ହେଇକି ଠିଆ ହେଇଥାଏ ଆଉ ସତ୍ୟର ହିଁ ଜିତ୍ ଥାଏ। ସେଥିପାଇଁ ମୁଁ ଏଇ ଜିନିଷଟା ତ ମାନେ ସମସ୍ତେ ଜାଣିଥିବେ ସମସ୍ତଙ୍କର ଏକ୍ସପିରିଏନ୍ସରୁ କି ଯେତେବେଳେ ଠିକ୍ ଜିନିଷ ପାଇଁ ଲଢ଼େଇ ପାଇଁ ଯାଆନ୍ତି, ତାହେଲେ ଏକା ହିଁ ଯାଆନ୍ତି ଆଉ ମାନେ ଏକା ହିଁ ଲଢ଼ାଯାଏ ବୋଲି। ତ ମୋତେ ସେଥିରେ ମୁଁ ଠିକ୍ ଅଛି। ଯେଉଁ ଜିନିଷ ମୁଁ ମାନେ ମୋର ଏଇଟା ଯାହା ବି ଜିନିଷ ବାହାରୁଛି, ମୋର ଫିଲିଙ୍ଗସ୍ ଆଉ ଇମୋସନ୍ର ସାଙ୍ଗରେ ବାହାରୁଛି। ମୁଁ ଯେଉଁ ସବୁ ଯାହା ବି ଏଇ ଜର୍ଣ୍ଣି ଭିତରେ ଯେତେ ସବୁ ଷ୍ଟ୍ରଗଲ୍ ହର୍ଡ଼ଲ୍ସର ସାମ୍ନା କରିଛି, ମାନେ ସେଇଟା ମୋ ପାଇଁ ସବୁ ଷ୍ଟେଜ୍ରେ ଗୋଟେ ଗୋଟେ ମାନେ କେମିତି କହିବି ସେଇଟା, ମାନେ ସବୁ ଷ୍ଟେଜ୍ରେ ଗୋଟେ ନୂଆ ଷ୍ଟ୍ରଗଲ୍ ଥିଲା। ଆଉ ଯାହା ବି ବାହାରୁଛି ସେଥିପାଇଁ ମାନେ ଆଉ ମୁଁ ଠିକ୍ ଅଛି, ତ ମୁଁ ଲଢ଼େଇ କରିବି, ମାନେ ଠିକ୍ ଜିନିଷ ପାଇଁ ଲଢ଼େଇ ବି ଆସିବ। ଯେଉଁ ଜିନିଷରେ ବି ମୋତେ ପ୍ରୋବ୍ଲେମ୍ ହେଇଛି, ମୁଁ ତାକୁ ନିହାତି ବନେଇବି। ମାନେ ସେଇଥିପାଇଁ ତ ଲଢ଼େଇ କରୁଛି, ଗୋଟେ ବଢ଼ିଆ ଅଲିଉଡ଼, ସୁନ୍ଦର ଅଲିଉଡ଼ ଇଣ୍ଡଷ୍ଟ୍ରିଟେ, ମାନେ ହେଲ୍ଦି ଏନଭାୟରମେଣ୍ଟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କ୍ରିଏଟ୍ ହଉ ବୋଲି। ଆଉ ଏଇଟା ତ ଷ୍ଟାର୍ଟିଂ ହେଲା, ମାନେ ଏତେ ଏତେ ଲଢ଼େଇ କରୁଛି, ମାନେ ଲାଷ୍ଟ ଫ୍ରାଇଡ଼େ ମୋର ମୁଭି ରିଲିଜ୍ ହେଇଥିଲା ଆଉ ଆଜି ଥର୍ସଡେ ହେଲାଣି, 7 ଦିନ ହେଲାଣି ମୋତେ ନିଦ ହେଉନି, ମୁଁ ଶୋଇପାରୁନି ଆଉ ନିଦ, ଭୋକ, ଶୋଷ ସବୁ ହଜିଯାଇଛି। ତ ନିହାତି ଭାବରେ ମୁଁ ଆଗକୁ କରିବା ପାଇଁ ତ ଏସବୁ ଜିନିଷ, ଆଉ ମୋ ଫ୍ୟୁଚରରେ ବି ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛି। ନିହାତି ଭାବରେ, କାହିଁକି ନୁହେଁ? ମୁଁ ସମ୍ବଲପୁରର, ଝାରସୁଗୁଡ଼ାର, ମୁଁ ଚାହିଁବି ନା ଆମର, ମୁଁ ତ ଏଇଟା ବି ଚାହୁଁଛି କି ଯେ ଯେମିତି ମୁଁ କାଲି ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଲି କି ବହୁତ ସାରା, ମୁଁ ଚାହୁଁଛି କି ବହୁତ ସାରା ହଲ୍ ବି ତିଆରି ହଉ ଆମ ମାନେ ସବୁ ସବୁ ବ୍ଲକରେ ହଲ୍ ତିଆରି ହଉ, ଯେଉଁଥିରେ କି ଆମର ଲୋକମାନେ ବି ଏମ୍ପ୍ଲୟମେଣ୍ଟ ପାଇବେ ଆଉ ମାନେ ଲୋକମାନେ କମ୍ ପଇସାରେ, ଗୋଟେ କମ୍ ଟିକେଟ୍ ପ୍ରାଇସ୍ରେ ସେ ସିନେମାଟି, ଓଡ଼ିଆ ସିନେମା ସେମାନଙ୍କ ପାଖକୁ ଦେଖାଯାଉ, ପହଞ୍ଚାଯାଉ। ଆଉ ହଁ, ସମ୍ବଲପୁର, ଝାରସୁଗୁଡ଼ାରେ ସେମାନଙ୍କ ଆର୍ଟିଷ୍ଟ ଏବେ ବି ପ୍ରଥା ସିନେମାରେ ଆମର ମଣ୍ଟୁ ଛୁରିଆ ସିଙ୍ଗର ଅଛନ୍ତି, ବହୁତ ବହୁତ ସାରା ଆମର ସମ୍ବଲପୁର ଏରିଆର ଆର୍ଟିଷ୍ଟ ବି ଅଛନ୍ତି। ତ ନିହାତି ଭାବରେ ମୁଁ ଯେଉଁ ନେକ୍ସଟ ବି ହେବ, ଆମେ ଯଦି ଓଡ଼ିଶା ପାଇଁ ଓଡ଼ିଆ ସିନେମା ୟା ସମ୍ବଲପୁରୀ ସିନେମା ବି, ମୋର ଇଚ୍ଛା ଥିଲା ବି ମୋ ପ୍ରଥାଟାକୁ ସମ୍ବଲପୁରୀ ଲାଙ୍ଗୁଏଜରେ ବି କରିବି ବୋଲି, କିନ୍ତୁ ଏଇସବୁ ହେବା ପୂର୍ବରୁ ହିଁ ସେମାନେ ଯାହା ବି କଲେ, ନିଜ ଜାଗାରେ ନିଜ ଭଉଣୀର ସେମାନେ ଡ୍ରେସ୍ ଚିରିଦେଲେ।
ତ ଠିକ୍ ଅଛି, ମାନେ ତାପରେ ବି ଯଦି ସେମାନେ କୌଣସି ଠିକ୍ ଜିନିଷ ପାଇଁ ଲଢ଼ୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଠିଆ ହେବି। ଆଉ ମୁଁ ପ୍ରାଉଡ଼୍ ଫିଲ୍ କରେ, ମୁଁ ଆଜ୍ ଏ ସମ୍ବଲପୁରୀ ପ୍ରାଉଡ଼୍ ଫିଲ୍ କରେ, ଆଉ ମୁଁ ଆଜ୍ ଏ ଓଡ଼ିଆ ବି ପ୍ରାଉଡ଼୍ ଫିଲ୍ କରେ, ଆଉ ମୁଁ ଆଜ୍ ଏ ଭାରତୀୟ ବି ପ୍ରାଉଡ଼୍ ଫିଲ୍। କିନ୍ତୁ ପୋଷ୍ଟର ଚିରିବା କି କୌଣସି ଯାତ୍ରାରେ ଯାଇକି ନିରୀହ ଲୋକମାନଙ୍କୁ ହଇରାଣ କରିବା, ଖାଲି ଏଇଟା ମାନେ ଏଇଟା କେଉଁ ଟାଇପ୍ର, ମାନେ କୋଶଲ ରାଜ୍ୟ ଅଲଗା କରିବା ପାଇଁ ଏଇଟା କେଉଁ ଟାଇପ୍ର ଆକ୍ସନ୍, ମୁଁ ସେଇ ଜିନିଷଟା ବୁଝିପାରିଲିନି। ଯଦି ଠିକ୍ ଅଛି, ଯଦି ନୂଆ ଡିମାଣ୍ଡ ଅଛି, ତ ମୁଁ ଯେମିତି କହୁଛି, ପ୍ରଶାସନ ଆଗରେ ଆବାଜ ରଖିବା କଥା, ୟାର ଅଲଗା ଷ୍ଟେପ୍ ରହିଛି, ସେଇ ହିସାବରେ ଯିବା କଥା। ଆଉ ଏମିତି ମାନେ ନିରୀହ ଲୋକମାନଙ୍କୁ ହଇରାଣ କରିକି, ପ୍ରୋଟେଷ୍ଟ କରିକି ଖାଲି ସିନେମାକୁ ଟାର୍ଗେଟ୍ କରିଦେଲେ କ'ଣ ହେଇଯିବ କି? ତ ସେଥିପାଇଁ ମୁଁ ଏଇଟା ରିକ୍ୱେଷ୍ଟ କରିବି କି ଯଦି କରିବାର ଅଛି, ମୁଁ ବି ତୁମ ସାଙ୍ଗରେ ଅଛି, ମୁଁ ବି ଠିଆ ହେଇଛି, ଆଉ ତା'ର ଅଲଗା ଷ୍ଟେପ୍ ଅଛି, ସେଇ ସବୁ ବିଷୟରେ ସେମାନେ ବୁଝିବା ଦରକାର ଆଉ ସେଇ ହିସାବରେ ଆଗକୁ ବଢ଼ିବା ଦରକାର।